ଭାଗ୍ୟ ଗୋଟିଏ ଏମିତି ଯେ କେତେବେଳେ କାହାକୁ କେଉଁଠି ପହଞ୍ଚାଇ ଦେବ, ତାହା କେହି କହିପାରିବେ ନାହିଁ। କଥାରେ ଅଛି, ଅନାଥ ହେବା ଗୋଟିଏ ଶିଶୁ ପାଇଁ ସବୁଠୁ ବଡ଼ ଅଭିଶାପ। କାରଣ ନିଜ ପିତାମାତାଙ୍କ ସ୍ନେହ ଭଲ ପାଇବାରୁ ସବୁଦିନ ବଞ୍ଚିତ ହୋଇଥାଏ ଶିଶୁ। ଅନାଥ ଶିଶୁର ଯତ୍ନ ନେବାକୁ ତା ପାଖରେ ନିଜର ବୋଲି କେହି ନଥାନ୍ତି। ଏମିତିକି ସମ୍ପର୍କୀୟମାନେ ବି ହାତ ଛାଡ଼ି ଦିଅନ୍ତି। ତେବେ ଜଣେ ଅନାଥ ଶିଶୁ ପାଇଁ ଅନାଥ ଆଶ୍ରମ ହିଁ ତାର ନୂଆ ଠିକଣା ପାଲଟିଯାଏ। କେହି ନଥିବାରୁ ଏକମାତ୍ର ସାହାରା ପାଲଟିଯାଏ ଆଶ୍ରମ। ବେଳେବେଳେ ସଠିକ୍ ଲାଳନ ପାଳନ ଅଭାବରୁ ଅନେକ ଶିଶୁ ଅବାଟକୁ ଚାଲିଯାଆନ୍ତି। କାଳର କରାଳ କର୍ମରେ ଅନେକ ହଜି ମଧ୍ୟ ଯାଆନ୍ତି। କିନ୍ତୁ ତା ଭିତରେ ଜଣେ ଅନାଥ ଶିଶୁକୁ ନେଇ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଖବର। କାରଣ ଏଥର ଶିଶୁଟି ଅନାଥ ହେବା ତା ପାଇଁ ସାଜିଛି ଏକ ବରଦାନ। ପାଖରେ ମା ବାପା ନଥିବା ବେଳେ ସାହା ହେଲେ ଭଗବାନ ଏବଂ ବଦଳାଇ ଦେଲେ ତାର ଭାଗ୍ୟ। ଆଉ ସେ ଏବେ ହୋଇପାରିଛି କୋଟି କୋଟି ଟଙ୍କାର ମାଲିକ। ଅବଶ୍ୟ ପିଲାଟି ତା ଜେଜେବାପା ଜେଜେମାଙ୍କ ସହ ରହୁଥିବା ବେଳେ ତାକୁ ନେବାକୁ ଘର ଆଗରେ ଲୋକଙ୍କର ଲାଗିଛି ଲାଇନ୍। ଆଜ୍ଞା ହଁ, ଆମେରିକାରୁ ଆସିଛି ଏଭଳି ଖବର। ସେଠାରେ ଜଣେ 4 ବର୍ଷର ଅନାଥ ଶିଶୁର ହୋଇଛି ଭାଗ୍ୟ ପରିବର୍ତ୍ତନ। ଶିଶୁଟିକୁ ନେବାକୁ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି ଯେ ମାମଲା ଶେଷରେ ଯାଇ କୋର୍ଟରେ ପହଞ୍ଚିଛି, ଯାହାକୁ ନେଇ ଚର୍ଚ୍ଚାରେ ଏବେ ଏହି କୋଟିପତି ଶିଶୁ। ଗତବର୍ଷ ଆମେରିକାରେ ହୋଇଥିବା ଗୁଳିକାଣ୍ଡରେ 3 ବର୍ଷର ପୁଅର ମା ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁଳିରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଶିଶୁ। ବାପା ମାଙ୍କ ମୃତଦେହ ପାଖରେ ଅତି ଭୟଭୀତ ଅବସ୍ଥାରେ ବୁଲୁଥିଲା ଶିଶୁପୁତ୍ର। ପରେ ପୋଲିସ ଓ ଉଦ୍ଧାରକାରୀ ଟିମ୍ ତାକୁ ଉଦ୍ଧାର କରି ତା ଅଜା ଆଈଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଅଜା ଆଈଙ୍କ ଚଳିବା ସେତେଟା ସ୍ୱଚ୍ଛଳ ନଥିଲା। ଏଥିପାଇଁ ନାତିର ଲାଳନ ପାଳନ ପାଇଁ ଲୋକଙ୍କଠାରୁ ସହାୟତା ଲୋଡ଼ିଥିଲେ। ଆଉ ସେ ତାଙ୍କ ଜେଜେବାପା ଜେଜେମାଙ୍କ ପାଖକୁ ପଠାଇ ଦେଇଥିଲେ। ଆଉ ଆପଣ ଶୁଣିକି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଯେ ଲୋକେ ପୁଅର ଲାଳନ ପାଳନ ପାଇଁ ଦାନ କରିଦେଲେ 27 କୋଟି ଟଙ୍କା। ଅନାଥ ଶିଶୁକୁ ଖୋଲା ହସ୍ତରେ ଦାନ କରିଥିଲେ ଲୋକେ। କିଛି ଦିନ ଭିତରେ ଶିଶୁର ଆକାଉଣ୍ଟକୁ 3.3 ମିଲିୟନ ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 27 କୋଟି ଟଙ୍କା ପହଞ୍ଚିଥିଲା। ଏହାପରେ ଅନାଥ ଶିଶୁର ଭାଗ୍ୟ ବଦଳି ଯାଇଥିଲା। ରାତାରାତି ସେ ବନିଯାଇଥିଲା କୋଟି କୋଟି ଟଙ୍କାର ମାଲିକ। ଆଉ ସେଇ ଅନାଥ ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ନେବା ପାଇଁ ଲୋକଙ୍କର ଲାଗିଛି ଧାଡ଼ି। Bureau report, Odisha Bhaskar.